ମଧ୍ୟରେ ଶ୍ରୀଜୀଉଙ୍କ ସ୍ନାନ ପୂର୍ଣ୍ଣମୀ ସମ୍ପନ୍ନ। 108 ଗରା ଜଳରେ ସ୍ନାନ କରି ମହାପ୍ରଭୁ ହେଲେ ଜ୍ୱରାକ୍ରାନ୍ତ। ଅଣବସରରେ ହେବ ଗୁପ୍ତ ସେବା। ଅତ୍ୟନ୍ତ ମନୋରମ ଗଜାନନ ବେଶରେ ସୁସଜ୍ଜିତ ହେଲେ ଚତୁର୍ଦ୍ଧା ମୂର୍ତ୍ତି। ରୀତିନୀତି ଅନୁଯାୟୀ ଗୁରୁବାର ସମ୍ପନ୍ନ ହୋଇଛି ସ୍ନାନ ପୂର୍ଣ୍ଣମୀ ଓ ଗଜାନନ ବେଶ ନୀତି। ବିନା ଭକ୍ତରେ ଚଳିତ ବର୍ଷ ମଧ୍ୟ ଏହି ନୀତି ଶେଷ ହୋଇଛି। ନୀତି ନିର୍ଘଣ୍ଟ ଅନୁଯାୟୀ ମହାପ୍ରଭୁ ଧାଡ଼ି ପହଣ୍ଡିରେ ସ୍ନାନ ମଣ୍ଡପକୁ ବିଜେ କରିଥିଲେ। ପରେ ମହାପ୍ରଭୁଙ୍କର 4ଟା 50ରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ନୀତି ଆଦି ବଢ଼ିବା ପରେ ଜଳଲାଗି ପୂଜା 8ଟା 35ରେ ଆରମ୍ଭ ହୋଇ 9ଟା 45 ମିନିଟ୍ ମଧ୍ୟରେ ଶେଷ ହୋଇଥିଲା। ପରେ ମଇଲମ ଓ ମେକାପ ସର୍ବାଙ୍ଗ ନୀତି ଶେଷ ହେବା ପରେ 11ଟାରେ ଛେରା ପହଁରା ନୀତି ସମ୍ପନ୍ନ ହୋଇଥିଲା। ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ ମୁଦିରସ୍ତଙ୍କ ଦ୍ୱାରା ଛେରା ପହଁରା ନୀତି ସମାହିତ ହୋଇଥିଲା। ପରେ 11ଟା 20ରୁ ହାତୀବେଶ ଆରମ୍ଭ ହୋଇ 12ଟା 5 ମିନିଟ୍ରେ ସମ୍ପନ୍ନ କରାଯାଇଥିଲା।
ଆପଣ ଦେଖନ୍ତୁ, ଗତ ବର୍ଷରୁ ଅଧିକା ମୁଁ ତ କହିବି ସହଯୋଗ ଏ ବର୍ଷ ଅଛି। ଗତ ବର୍ଷ ତ ଆମକୁ ଅଧିକା ପୁଲିସ ବି ମୁତୟନ ହେଇଥିଲା। ଏ ବର୍ଷ ପୁଲିସର ବି ମୁତୟନ ଏତେ ଲୋକଙ୍କର ଦରକାର ପଡ଼ିନାହିଁ। ସେଇଟା ଗୋଟେ ଦେଖାଉଛି କି ଯାହା ପୁରୀବାସୀମାନଙ୍କର, ପୁରୀର ସମସ୍ତ ବାସିନ୍ଦାମାନଙ୍କର ଯାହା ସହଯୋଗ ଏଇ ଆମର ମହାପ୍ରଭୁଙ୍କର ନୀତିକାନ୍ତି, ସ୍ନାନ ଯାତ୍ରା କେମିତି ଶୃଙ୍ଖଳ ଭାବରେ ହଉ, କେମିତି କୋଭିଡ଼ କଟକଣା ହଉ, କେମିତି ଯାହା ଯାହା ନିୟମାବଳୀ ଆସିଛି ସେ ନିୟମାବଳୀ ହିସାବରେ ସରିବ, ସେ ପାଇଁ ସମସ୍ତଙ୍କର ସହଯୋଗ ଆମ ସାଙ୍ଗରେ ରହିଛି। ସେ ପାଇଁ ମୁଁ ସମସ୍ତେ ପୁରୀବାସୀମାନଙ୍କୁ, ସମସ୍ତଙ୍କୁ, ଆପଣଙ୍କୁ ସମସ୍ତଙ୍କୁ ମୋ ତରଫରୁ ଧନ୍ୟବାଦ ଜଣାଇବାକୁ ଚାହୁଁଛି और ଆଶା କରୁଛି କି ସେ ଯାହା ସହଯୋଗ ଅଛି ସେ ସବୁବେଳେ ଆମ ସାଙ୍ଗରେ ସେମିତି ରହିବ। ଛତିଶା ନିଯୋଗରେ ନିଷ୍ପତ୍ତି ହେଇଛି କି ଦୈତାପତି ନିଯୋଗ, ଯାହାକି ମେନ୍ ନିଯୋଗ, ଯାହା ଆମର ଅନସରରେ ମହାପ୍ରଭୁଙ୍କର ସେବା ପୂଜା କରିବେ, ସେମାନେ ଗୋଟେ ଭାବିଛନ୍ତି କି 15 ଦିନିଆ ଯାହା ଅନସର ଆମର ଶାସ୍ତ୍ର ହିସାବରେ ହେବାର କଥା, ସେ ଏଇଥରେ ସେଇଟା ବି କରିବା ପାଇଁ ନିଶ୍ଚୟ କ୍ରିୟାନ୍ୱିତ ହେବେ, ନିଶ୍ଚୟ ଚେଷ୍ଟା କରିବେ। আর ମୋର ଆଶା ଅଛି ମହାପ୍ରଭୁଙ୍କ ଆଶୀର୍ବାଦରେ ସେମାନେ ତାଙ୍କର କାର୍ଯ୍ୟକ୍ରମରେ ବି ସଫଳ।
ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ 144 ଧାରାକୁ ବଳବତ୍ତର କରାଯାଇଥିଲା। ଏଥିପାଇଁ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ପୋଲିସ ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଆମର ସବୁ ପୁରୀ ବାସୀମାନଙ୍କୁ। ସେମାନେ ଯେଉଁ 144 କର୍ଫ୍ୟୁ ଜାରି ହେଇଥିଲା, ତାକୁ ପୁରାପୁରି ଭାବରେ ସମର୍ଥନ କରିଛନ୍ତି और ମହାପ୍ରଭୁଙ୍କର ଆଶୀର୍ବାଦରେ ଆମେ ବର୍ତ୍ତମାନ କୋଭିଡ କଟକଣା ଭିତରେ ବି ବହୁତ ସୁଚାରୁ ଭାବରେ ଆମର ଦେବ ସ୍ନାନ ପୂର୍ଣ୍ଣିମା କରିପାରୁଛୁ।
ଏ ପର୍ଯ୍ୟନ୍ତ ସବୁ ଶାନ୍ତି ଶୃଙ୍ଖଳାରେ ସବୁ ନୀତିକାନ୍ତି ଚାଲିଛି और ଆପଣ ସମସ୍ତର ସହଯୋଗରେ, ସେବାୟତ ଯେଉଁ ଅଛନ୍ତି ତାଙ୍କର ସହଯୋଗରେ, ପୁରୀବାସୀର ସହଯୋଗରେ ଏପର୍ଯ୍ୟନ୍ତ କିଛି ସୁବିଧା କେଉଁ ଜାଗାରେ ହେଇନି। ସବୁ ଆମକୁ ପୁରୀବାସୀକୁ और ବାକି ସବୁକୁ ଆମେ ଧନ୍ୟବାଦ ଦେଉଛୁ। କୋଅପରେସନ୍ ଆଟମୋସ୍ଫିୟରରେ ସବୁ ଜିନିଷ ଚାଲିଛି। କଣ୍ଟ୍ରୋଲ ରୁମ୍ରେ ଆମେ ଭିଜୁଆଲ ବି ନେଉଛୁ କି ଅଗର ବାହାର ଲୋକ ଅଗର ଡ୍ୟୁଟିରେ ଆମର ଅଛନ୍ତି और ଯାହା କିଛି ସୁବିଧା ହେଲା ତ ସିସିଟିଭିରୁ ଆମେ ସାଙ୍ଗେ ସାଙ୍ଗେ ଲାଇଭ୍ ଫିଡ୍ ଦେଇକି ବି ଇନଷ୍ଟ୍ରକ୍ସନ୍ ପାସ୍ କରୁଛୁ। ଲୋକାଲ ଆଜି ପରେ କାଲି ଆମେ ଲୋକାଲ ଯେଉଁ ପବ୍ଲିକ ଯେଉଁ ଅଛନ୍ତି, ଲୋକାଲ ଯେଉଁ ନୀତିକାନ୍ତି ଯେଉଁ ଅଛି, ତା ସାଙ୍ଗରେ ଆମେ ଆଲୋଚନା କାଲି ରଖୁଛୁ।
ଅନ୍ୟପକ୍ଷରେ ମହାପ୍ରଭୁଙ୍କର ଏହି ଦିବ୍ୟ ଲୀଳାକୁ ଭକ୍ତମାନେ ପ୍ରତ୍ୟକ୍ଷରେ ଦର୍ଶନ କରିପାରିନଥିଲେ। ଦୂରଦର୍ଶନରେ ସିଧା ପ୍ରସାରଣ ଦ୍ୱାରା ଭକ୍ତମାନେ ଘରେ ବସି ଏହି ଦିବ୍ୟ ମାନବୀୟ ଲୀଳାର ନିଦର୍ଶନ କରିଥିଲେ। ସତରେ ଏହି ଲୀଳା ଦେଖି ଅନୁଭବ ହେଉଥିଲା, ମହାପ୍ରଭୁଙ୍କ ଏହି ମାହାତ୍ମ୍ୟ ବେଶ ଯେ କେତେ ଦୁର୍ଲଭ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ପବିତ୍ର ମହାଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ ପବିତ୍ର ପାବନ ଶ୍ରୀକ୍ଷେତ୍ର, ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ର କାଳିଆ ସାଆନ୍ତଙ୍କର ସମ୍ବନ୍ଧ ବିରାଜମାନ କରିଛନ୍ତି ସ୍ନାନ ବେଦୀ ଉପରେ। ମୁରୁକୁ ମୁରୁକି ହୋଇ ଆସୁ କ୍ଷଣ ସୁନ୍ଦର ଠାର ଠକାର ନୟନର ଠକେ କେ ପାରନ୍ତି ତାବାରି, ଠଣାକୁ ଆଶ୍ରା କରି ଠାବେଳ ଆଦରି ଠିଆରେ ଦେଲେ ନେତ୍ର ଠାରି। ଯିଏ ତାଙ୍କୁ ଅନଉଛନ୍ତି, ଦୂରଦର୍ଶନରେ ହଉ, ଗଣମାଧ୍ୟମରେ ହଉ, ଯିଏ ଯୋଉଠି ମନ ଭିତରେ ହଉ, ସମସ୍ତଙ୍କୁ ସେ ଅପୂର୍ବ ନେତ୍ର ଦ୍ୱାରା ଟିକେ ଠାରି ଦେଉଛନ୍ତି। ଏବଂ ଆଜି ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମାର ଅବସରରେ ସମଗ୍ର ବିଶ୍ୱବାସୀଙ୍କୁ ଆପଣଙ୍କର ଗଣମାଧ୍ୟମ ଦ୍ୱାରା ମୁଁ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
ଶେଷରେ ପ୍ରଭୁ ବାହୁଡ଼ି ଗଲେ ଅଣବସର ପିଣ୍ଡିକୁ। ଏବେ ପୂଜା ପାଇବେ ପଟିଦିଅଁ। ପ୍ରଭୁଙ୍କ ଗୁପ୍ତ ସେବା ଆରମ୍ଭ ହେବ। ଶେଷରେ ପ୍ରଭୁ ଏହି ମହାମାରୀରୁ ରକ୍ଷା କରି ଶୀଘ୍ର ଭକ୍ତଙ୍କୁ ନିଜ ନିକଟକୁ ଡାକି ଆଣିବାକୁ ଆମ ପକ୍ଷରୁ ପ୍ରଭୁଙ୍କ ନିକଟରେ ଗୁହାରି।